ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି ଆଉ ଏବେ ପ୍ରାୟ 9ଟା 45 ଖଣ୍ଡେ ହେଇଗଲାଣି। ହଁ, 9ଟା 45 ହେଇଯିବ। ଆଉ ମୁଁ ଏବେ ଗାଧେଇ, ପୂଜା ସାରି, ଜଳଖିଆ କରି ଆଉ ଚା ମଧ୍ୟ ପିଇ ସାରିଲି। ତାପରେ ଆସିଛି ମୁଁ ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ। ତ ଆଜି ତ ଭିଡ଼ିଓ ଷ୍ଟାର୍ଟ କରିଛି, 2-3 ଦିନ ହେବ ଭିଡ଼ିଓ ଯାଇନାହିଁ ଆଉ ଭିଡ଼ିଓ କରିନଥିଲି, ଆଉ ସେଥିପାଇଁ ତ ଏଇଟା ଆଜି ଷ୍ଟାର୍ଟ କରିଛି, ୟା ପରେ ହେବ କଣ୍ଟିନ୍ୟୁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଆଉ କମେଣ୍ଟ ବକ୍ସ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ଆଉ ଯାଇଥିଲି ତ ବୁଲାବୁଲି କରିବା ପାଇଁ, ବୁଲାବୁଲି ଭିଡ଼ିଓ ଆପଣମାନେ ଦେଖିଛନ୍ତି। ତାପରେ ଟିକେ ପଳେଇଥିଲି ବାପ ଘରକୁ, ସେଠି ଆଉ କିଛି ଭିଡ଼ିଓ ବନେଇ ନାହିଁ। ପୂଜା ଥିଲା ଟିକେ ସେଠି, ପୂଜା ପାଠ ସବୁ ସରିଲା। ତାପରେ କାଲି ମୁଁ ଘରକୁ ରିଟର୍ଣ୍ଣ କଲି। ଆଉ ତାପରେ ଆଜି ଆଉ ଥରେ ବ୍ଲଗ୍ ଷ୍ଟାର୍ଟ କରିଛି ଆଉ ଡେଲି ବ୍ଲଗ୍ ଯିବ। ତ ସର୍ଟ ଭିଡ଼ିଓ ସବୁ ଯାଉଥିଲା, ଆଉ ଆଜିଠୁ ଲଙ୍ଗ୍ ଭିଡ଼ିଓ ଷ୍ଟାର୍ଟ। ତ ଚାଲନ୍ତୁ, ଆଜି ଆଉ କ'ଣ କ'ଣ ଭିଡ଼ିଓ ଆସିବ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ତ ମୋର ଗୋଟେ ପାର୍ସଲ୍ ଆସିଛି, ସେଇଟା ବି ଆପଣମାନଙ୍କୁ ମୁଁ ଦେଖେଇବି କ'ଣ ପାର୍ସଲ୍। ତ ମୁଁ ଯେଉଁ ଶାଢ଼ୀ ମଗେଇଥିଲି, ବହୁତ ଥର ମୁଁ ଆପଣମାନଙ୍କୁ ଦେଖେଇଛି, ଶିଖା କ୍ରିଏସନ୍ ତାଙ୍କ ଇନଷ୍ଟା ଆଇଡ଼ି। ତ ମୁଁ ସେଇଠୁ ଶାଢ଼ୀ ଯେଉଁ ମଗେଇଥିଲି, ସମ୍ବଲପୁରୀ ପ୍ରିଣ୍ଟେଡ଼ କଟନ୍ ଶାଢ଼ୀ, ତ ସେଇଠୁ ମୁଁ ଗୋଟେ କୁର୍ତ୍ତୀ ବି ଅର୍ଡ଼ର କରିଛି ସମ୍ବଲପୁରୀ ପ୍ରିଣ୍ଟର। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କୁର୍ତ୍ତୀଟା କିଭଳିଆ ଲାଗୁଛି। ତ ପିନ୍ଧିଲା ପରେ ତ ମୁଁ ଭିଡ଼ିଓ ନିଶ୍ଚିତ ବନେଇବି। ତ ଏଇଟା ଦେଖନ୍ତୁ କୁର୍ତ୍ତୀ, ମଝିଟା ହେଉଛି ପଶାପାଲି ଡିଜାଇନ୍ ଆଉ ପୁରା ପିଓର କଟନ୍ଟା। ଏଇ ଦେଖନ୍ତୁ କେମିତି ହେଇଛି କୁର୍ତ୍ତୀଟା, ଆପଣମାନେ କହିବେ କମେଣ୍ଟ ବକ୍ସରେ ନିଶ୍ଚୟ। ତ ୟାର ହାତ ହେଉଛି ଏଇଟା ଦେଖନ୍ତୁ, ୟାର ହାତ ଏଇଟା ରେଡ଼୍ କଲର୍ ଅଛି, ତାର ତଳେ ଏଇଠି ଯେଉଁ ବର୍ଡ଼ର ଲାଗିଛି। ଏପଟେ ଦେଖନ୍ତୁ ହାତ ଆଉ ଏଇଟା ବଡ଼ି। ଏଇଟା ତ କଟନ୍ଟା ଟିକେ ଢିଲା ଅଛି, ଧୋଇଦେବି। ଧୋଇଦେଲା ପରେ କେମିତି ଫିଟିଂ ହେବ ଦେଖିବି, ନହେଲେ ସାଇଡ଼ରୁ ଟିକେ ମାରିଦେବି। ଆଉ ତ କେମିତି ଲାଗୁଛି କୁର୍ତ୍ତୀଟା ଆପଣମାନେ ନିଶ୍ଚୟ ଜଣେଇବେ। ତ ବେଶୀ ରେଟ୍ ନାହିଁ, 400 ଟଙ୍କାରେ ମଗେଇଥିଲି କୁର୍ତ୍ତୀଟା। କଟନ୍ଟା ପୁରା ପିଓର କଟନ୍। ତ ପ୍ରିଣ୍ଟ ଦେଖନ୍ତୁ ପଡ଼ିଛି ସମ୍ବଲପୁରୀ ପ୍ରିଣ୍ଟ, ତ ସେଇଥିପାଇଁ ପ୍ରିଣ୍ଟର ଗୋଟେ ଭଲ ଲାଗିଲା। ସମ୍ବଲପୁରୀ ପ୍ରିଣ୍ଟର କୁର୍ତ୍ତୀ ଗୋଟେ ଅର୍ଡ଼ର କରିଥିଲି, ମୋତେ ବହୁତ ବଢ଼ିଆ ଲାଗୁଛି। କପଡ଼ା ବି ଭଲ ଆସିଛି, ସେମିତି ପତଳା କପଡ଼ା ନାହିଁ, କଟନ୍ର ପୁରା ପିଓର କଟନ୍ଟା। ତ କେମିତି ଲାଗୁଛି ଆପଣମାନଙ୍କୁ କୁର୍ତ୍ତୀଟା ନିଶ୍ଚୟ ଜଣେଇବେ। ତ ଚାଲନ୍ତୁ, ଏବେ ଭାତ ବି ଚୁଲି ଲଗେଇ ଦେଇଛି ଆଉ ଭାତ ବି ବସେଇ ନେଇଛି। ତ ମୁଁ ଆପଣମାନଙ୍କୁ ଦେଖେଇବି ବ୍ୟାକ୍ କ୍ୟାମେରା କରି। ଆଉ ଚାଲନ୍ତୁ, ଛାତ ଉପରକୁ ଯାଇକି ଲୁଗାପଟା ସବୁ ଶୁଖେଇ ଦେଇକି ଆସିଛି, ଆଜି ସଫା କରିଥିଲି। ଉପରେ ଖରା ହେଉଛି, ଆଜି ବାହାରେ ପ୍ରବଳ ଖରା ହେଉଛି। ତ ଉପରେ ସବୁ ଲୁଗା ଶୁଖେଇ ଦେଇକି ଆସିଛି। ତ ଏବେ ଯିବି ପରିବାପତ୍ର କାଟିବି, କ'ଣ ରୋଷେଇ କରିବି, ଦୁଇଟା ରିଲ୍ସ ବନେଇବି ଏବେ। ତାପରେ ଯିବି କ'ଣ ପରିବାପତ୍ର କାଟିବି ଦେଖିବା, ସର୍ଟସ୍ ଭିଡ଼ିଓ କିଛି ବନେଇବାର ଅଛି ଏବେ। ତାପରେ ପରିବାପତ୍ର କାଟିବି, ଡାଲି ବି ସିଝେଇ ଦେଲି ଏବେ। ତ ମିକ୍ସ ଡାଲି ସିଝେଇ ଦେଇଛି। ତାପରେ ଭାବୁଛି ଗୋଟେ ଘାଣ୍ଟ କରିବି ଆଉ ଟିକେ ଭଜା କରିବି, କାଙ୍କଡ଼ ଭଜା ତ ଭାବିଛି। ତ ଏବେ ସବୁ ପରିବା କାଟି ନେବି, ଯୋଗାଡ଼ି ସବୁ ଯୋଗାଡ଼ି ନେବି, ତାପରେ ଯାଇକି ରୋଷେଇ ଷ୍ଟାର୍ଟ କରିବି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ରୋଷେଇ ଚାଲିଛି, ଷ୍ଟାର୍ଟ କରିଦେଇଛି ରୋଷେଇ। ଆଉ ଭାତ ବି ନେଇ ଆସିଛି ଓହ୍ଲେଇକି, ଆଉ ବାହାରେ ତ ଚୁଲି ଲଗେଇଥିଲି, ଆଉ ଭାତ ବି ହେଇଗଲାଣି। ତ ଏବେ ମୁଁ ଭଜା ବସେଇ ନେଇଛି ଆଉ ତା ସହିତ ଡାଲି ବି ଛୁଙ୍କ ଦେଉଛି। ତ ଆଜି ବନେଇଛି ମୁଁ ମିକ୍ସ ଡାଲି। ତ ଚାଲନ୍ତୁ, ମୁଁ ଏବେ ଛୁଙ୍କ ଦେଉଛି, ତାପରେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ତ ଭଜା ହେଇଗଲା, ଡାଲି ବି ହେଇଗଲାଣି, ଆଉ ଗୋଟେ ଘାଣ୍ଟ ହେବ। ତ ଘାଣ୍ଟ ପାଇଁ ମୁଁ ପରିବା କାଟି ନେଉଛି, ତାପରେ ମୁଁ ଘାଣ୍ଟ ବି ବନେଇ ନେବି। ତ ଏବେ ତ ବାଜିଗଲାଣି 11ଟା 10 ହେଇଛି, ତ ହେଇଯିବ 11:30 ବେଳକୁ ପୁରା ଫିନିଶ୍ କରିବି ରୋଷେଇ, ସେଥିପାଇଁ ଚଲେଇଛି। ତାପରେ ଛାତ ଉପରକୁ ଟିକେ ଯିବି।
ଲୁଗା ଗୁଡ଼ା ଖରା ହେଉଛି, ପ୍ରବଳ ଖରା, ତ ଯାଇକି ଲୁଗାପଟା ସବୁ ନେଇକି ଆସିବି। ତ ଏଇଭଳିଆ ତ କାମ ଚାଲିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି ଆଉ କ'ଣ ରୋଷେଇ ଚାଲିଛି, କେମିତି ଆଜି ମିକ୍ସ ଡାଲି କେମିତି ଛୁଙ୍କ ଦେଉଛି, ଚାଲନ୍ତୁ ଦେଖିବି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଭଜା ବସିଛି। କାଙ୍କଡ଼, ଦେଶୀ କାଙ୍କଡ଼, ଦେଶୀ କାଙ୍କଡ଼ ଆଣିଛି। ମା ଘର ଗଛରେ ହେଇଥିଲା ଦେଶୀ କାଙ୍କଡ଼, ତାଙ୍କ ଘରୁ ଆଣିଥିଲି ଦେଶୀ କାଙ୍କଡ଼। ଆଳୁ ଟିକେ ଭଜା କରୁଛି। ଏଇଠି ଦେଖନ୍ତୁ, ମିକ୍ସ ଡାଲି ମୁଁ ସିଝେଇ ନେଇଛି ପ୍ରେସରରେ। ତ ମୁଁ ହଳଦୀ ଦେଇନାହିଁ ଡାଲି ସିଝେଇବା ଟାଇମ୍ରେ। ତ ଏଇଠି ଦେଖନ୍ତୁ, ତା ପାଇଁ ମୁଁ ପିଆଜ ଟିକେ, ରସୁଣ ଟିକେ, ପିଆଜ ଚୁନ ଚୁନ କାଟି ନେଇଥିଲି, ରସୁଣ ବି ଛେଞ୍ଚି ଦେଇଥିଲି, ଲଙ୍କା ଦେଇଦେଇଛି, ପଞ୍ଚଫୁଟଣ ଟିକେ ଦେଇଦେଇଛି। ଏବେ ଟିକେ ହଳଦୀ ଦେଇଦେବା, ତାପରେ ଡାଲିକୁ ଛୁଙ୍କି ନେବା। ଚାଲନ୍ତୁ, ଡାଲିର ଛୁଙ୍କ ଦେଇଦେବା। ତ ହଳଦୀ ଦେଇନଥିଲି, ସେଥିପାଇଁ ମୁଁ ଏଠି ହଳଦୀ ପକାଇ ଦେଉଛି। ହଳଦୀ ପକାଇକି ଗୋଳେଇ ଦେବା, ତାପରେ ଡାଲିକୁ ଛୁଙ୍କ ଦେବା। ଡାଲି ଫୁଟିଯାଉ, ତାପରେ ମୁଁ ଡାଲିକୁ କାଢ଼ି ନେବି। ଏଇଠି ମସଲା କଷିକି ମୁଁ ଘାଣ୍ଟ ପକେଇବି। ଚାଲି ହେଇ ଆସିଲାଣି। ତ ଚାଲନ୍ତୁ, ମୁଁ ପରିବା ସବୁ କାଟିନିଏ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମସଲା କଷି ନେଉଛି ଘାଣ୍ଟ ପାଇଁ। ତ ଏଇଠି ଦେଖନ୍ତୁ, ଘାଣ୍ଟ ପାଇଁ ପରିବା ବି କାଟି ନେଇଛି। ଆଉ ଏଠି ଜହ୍ନି, ଆଳୁ, ବାଇଗଣ, ପୋଟଳ ସବୁକୁ କାଟି ନେଇଛି। ଆଉ ଏଇଠି ଭେଣ୍ଡି କିଛି ମିଶେଇବି, ସେଟା ଅଲଗା ରଖିଛି, ଟିକେ ପରେ ଦେବି ଭେଣ୍ଡି। ଆଉ ଏତିକି ପରିବା କାଟି ନେଇଛି। ଏପଟେ ମସଲା ବି କଷି ନେଉଛି। ରୋଷେଇ ଏବେ ଘାଣ୍ଟ ହେଇଗଲେ ମୋର ରୋଷେଇ ଏବେ ପୁରା ଡନ୍ ହେଇଯିବ। ଆଉ କିଛି ବାସନ ଅଛି, ଯାଉଛି ବାସନ ବି ଧୋଇଦେବି ଘାଣ୍ଟ ବସେଇ ଦେଇକି। ତାପରେ କାମ ସବୁ ସରିବ। ତାପରେ ଯିବି ଟିକେ ଛାତ ଉପରକୁ, ତାପରେ ଡନ୍। ଆଜି ହେବ ଘାଣ୍ଟ, ଭେଣ୍ଡି ପକେଇକି ଘାଣ୍ଟ। ତ ଚାଲନ୍ତୁ, ମୁଁ ଘାଣ୍ଟଟା ବସେଇ ଦିଏ, ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆସିଛି ଛାତ ଉପରକୁ ଲୁଗା ନେବା ପାଇଁ। କେତେ ଖରା ହେଉଛି ଦେଖନ୍ତୁ, ପ୍ରବଳ ମାତ୍ରାରେ ଖରା ହେଉଛି। ତ ଆଉ ଥରେ ଆସିବି ସନ୍ଧ୍ୟାବେଳକୁ, ଗଛରେ ସବୁ ପାଣି ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଖରା କେତେ ଜୋରରେ ହେଉଛି, ଗଛରେ ପାଣି ନଦେଲେ ହେବନି। ତ ଏଠି ତ ପୁରା ଜହ୍ନି କଷି ପୁରା ହେଉଛି, କିନ୍ତୁ ନାଲି ପଡ଼ିଯାଉଛି। ଦେଖିବା କେବେ ଫଳିବ ଜହ୍ନି। ତ ଆଉ ଟିକେ ତା ପାଇଁ ଟିକେ ଏଇଠି ଆଣିକି ଆଉ ଦୁଇଟା ରାଞ୍ଜ ଦେଇଦେବା। ଆଉ ଏଇଠି ଦେଖନ୍ତୁ, ନାଡ଼ୁକା ଗଛ ବି ହେଇଛି କେଭଳିଆ, ବହୁତ ସୁନ୍ଦର ହେଇଛି। ତ ପିମ୍ପୁଡ଼ି ଲାଗିଯାଉଛନ୍ତି ଗଛରେ। ତ ଏଇ ବାଇଗଣ ଗଛ ଦେଖନ୍ତୁ, କାଣ୍ଡ ବିନ୍ଧା ପୋକ ଲାଗିଛି ଏଇଠି। ଦେଖନ୍ତୁ, ସନ୍ଧ୍ୟାବେଳେ ଆସିକି ଟିକେ ଗଛର କାମ କରିବା ପାଇଁ ପଡ଼ିବ। ଝାଉଁଳି ଗଲେଣି ଗଛ ସବୁ, ପାଣି ଦେବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୁଁ ଏବେ ଲୁଗା ସବୁ କୁଢ଼େଇକି ନେଇକି ଯିବି, ତାପରେ ଖାଇବା। ସାର୍ ତ ଆସିନାହାନ୍ତି, ଆସିଲେ ଖାଇବା। ଚାଲନ୍ତୁ। Good evening everyone. ଦେଖନ୍ତୁ, ମୁଁ ଛାତ ଉପରକୁ ଆସିଛି, କାମରେ ଲାଗିଛି। ବହୁତ ତ ଖରା ହେଇଥିଲା। ଗଛରେ ମୁଁ ଏବେ ପାଣି ଦେଉଛି। ଦେଖନ୍ତୁ, ସବୁ ଗଛରେ ପାଣି ଦେଉଛି। ଏଗୁଡ଼ା ଦେଖନ୍ତୁ କେମିତି ଝାଉଁଳି ଗଲାଣି। ପାଣି ନହେଲେ ଆଉ ଛାତ ଉପରେ ପୁଣି ଗଛ ବଞ୍ଚିବ? ପୁରା ଝାଉଁଳି ଗଲା। ଆଜି ତ ପୁରା ଜୋରରେ ଖରା। ଟ୍ରେନ୍ ଚାଲି ଆସିଲା ଆମର। ପାଣି ଦେଇ ସାରିକି ପୁଣି ଯିବି, ସଞ୍ଜ ଦେବା ଟାଇମ୍ ହେଇଗଲାଣି। ସଞ୍ଜ ଦେବା ପୁଣି ଯାଇକି।
ଚାଲନ୍ତୁ, ମୁଁ ପାଣି ଦେଇକି ସାରେ। ତାପରେ ତ ଏଇଠି ମୁଁ ପାଣି ଦେଇଦେଲି, ସବୁ ଗଛର ପାଣି ଦେଇଦେଲି। ଏବେ ଯିବି ତଳକୁ। ସଞ୍ଜ ଦେଉଛନ୍ତି ସମସ୍ତେ, ମୁଁ ବି ଦେବି ଏବେ ସଞ୍ଜ। ଇଆଡ଼େ ଆଲ୍ଲା ଡାକିଲାଣି, ଶୁଣିପାରୁଥିବେ ଆପଣମାନେ। ଆମ ଘର ପାଖରେ ମସଜିଦ୍। ତ ଚାଲନ୍ତୁ, ଆଜିକା ପାଇଁ ବାଏ ବାଏ, ଗୁଡ଼୍ ନାଇଟ୍।